ମୁଁ ଆଜି ପୋଟଳ କୁର୍ମା କରିବି। ତା ପାଇଁ ମୁଁ 8ଟି ପୋଟଳ ତାକୁ ଛାଣିକି ରଖିଛି। ତାର ମଝି ଏମିତି କାଟି ଦେଇକି ରଖିଛି, କାଟିକି ଛାଣିଛି। ତା ପାଇଁ ଆମର ଦରକାର ହେଉଛି ନଡ଼ିଆ ରସ ଆଉ ଟମାଟୋ ପ୍ୟୁରି, ଅଦା ରସୁଣ ପେଷ୍ଟ, ପିଆଜ କଟା, ଲଙ୍କା, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର, ତେଜପତ୍ର, ଲୁଣ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଆଉ ଖାଡ଼ା ମସଲା ଗୁଜୁରାତି, ଲବଙ୍ଗ, ମରିଚ ଆଉ ଡାଲଚିନି। ମୁଁ ତେଲ 2 ଚାମଚ ତେଲ ନେଲି, ଜିରା ପକାଇଲି ଆଉ ତା ପାଇଁ ଏଇ ମସଲା, ଖାଡ଼ା ମସଲା ପକାଇଦେବି ଆଉ ତେଜପତ୍ର ପକାଇଲି। ତାପରେ ଆମର କଞ୍ଚା ଲଙ୍କା 2ଟା ପକାଇଦେଲି, କଟା ପିଆଜ ପକାଇଦେଲି, ତା ସାଙ୍ଗରେ ଲୁଣ ପକାଇଦେଲି। ଲୁଣ ପକାଇଲେ ପିଆଜ ଟିକେ ଜଲ୍ଦି ଜରିଯିବ। ତାପରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ପିଆଜ ବ୍ରାଉନ୍ କଲର୍ ହେଇଗଲା, ତା ସହିତ ତାପରେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଟିକେ ଲଙ୍କା ଗୁଣ୍ଡ ଗୋଳେଇ ଦେଇକି ଏବେ ଅଦା ରସୁଣ ପେଷ୍ଟ ଚାମଚ ପକାଇଲି। ତାପରେ ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଲି। ମସଲା ଆମର ଟିକେ ତେଲ ଛାଡ଼ିଗଲାଣି, ମସଲା ଠିକ୍ ହେଇଗଲାଣି। ଏବେ ଟମାଟୋ ପ୍ୟୁରିଟା ଦେଇଦେଉଛି। ଦେଇକି ଟିକେ ଫ୍ରାଏ କରିଦେବା। ତାପରେ ମୁଁ ନଡ଼ିଆ ରସ ଦେଇଦେବି। ଏବେ ଆମର ମସଲା ହେଇଗଲାଣି। ଆମର ଭଜା ହେଇକି ରହିଥିବା ପୋଟଳ ପକାଇଦେବା। ପୋଟଳ ଭିତରେ ଟିକେ ମସଲା ପଶିଗଲେ ଆମେ ନଡ଼ିଆ ରସ ଦେଇଦେବା, ତାପରେ ଟିକେ ଧନିଆ ପତ୍ର। ପୋଟଳ ଆମର ଜରିଗଲାଣି ମସଲା ସାଙ୍ଗରେ, ତେଣୁ ଆମେ ଏବେ ନଡ଼ିଆ ରସ ଦେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ଗରମା ଗରମ ପୋଟଳ କୁର୍ମା। ଆପଣମାନେ ଏମିତି ଘରେ ବନାନ୍ତୁ ଓ ନିଜେ ଖାଇବା ସହ ନିଜ ପ୍ରିୟଜନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।